ଦେଶରେ ପ୍ରଥମ ଥର ପାଇଁ କୌଣସି ଦିବ୍ୟାଙ୍ଗ କ୍ୟାଡେଟକୁ ବାୟୁସେନାରେ ସାମିଲ କରାଯାଇଛି। ଯୋଗେଶ ଯାଦବ ନାମକ ଜଣେ ଯୁବକ ବାୟୁସେନାରେ ସାମିଲ ହେବା ପୂର୍ବରୁ ମିଲିଟାରୀ ଟ୍ରେନିଂ ନେଉଥିବା ବେଳେ ତାଙ୍କର ପିଠିର ତଳଭାଗ ଅଚଳ ହୋଇଯାଇଥିଲା। ଏହାପରେ ସେନା ବିଭାଗ ଯୋଗେଶ ଯାଦବଙ୍କୁ ଷ୍ଟାଇପେଣ୍ଡ ଦେଇ ବାହାର କରିଦେଇଥିଲା। ହେଲେ ଏହାକୁ ଏକ ସ୍ୱତନ୍ତ୍ର ମାମଲା ଭାବେ ବାୟୁସେନା ଗ୍ରହଣ କରି ଯୋଗେଶ ଯାଦବଙ୍କୁ ଫ୍ଲାଇଂ ଅଫିସର ଭାବେ ନିଯୁକ୍ତି ଦେଇଛି। ଶୁକ୍ରବାର ଡୁଣ୍ଡିଗଲସ୍ଥିତ ବାୟୁସେନା ଏକାଡେମୀରେ ଅନୁଷ୍ଠିତ ପାସିଂ ଆଉଟ୍ ପ୍ୟାରେଡରେ ନିଜେ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବି.ଆର୍. ଚୌଧୁରୀ ଯୋଗେଶଙ୍କୁ ବାୟୁସେନାରେ ଫ୍ଲାଇଂ ଅଫିସର ଭାବେ ସାମିଲ କରିଛନ୍ତି। ଯୋଗେଶଙ୍କ ନିଯୁକ୍ତି ଭାରତୀୟ ସେନା ଇତିହାସରେ ପ୍ରଥମ ଘଟଣା। କାରଣ ଭାରତୀୟ ସେନାର ତିନିଟି ବିଭାଗରେ ଯଦି କୌଣସି କ୍ୟାଡେଟ୍ ଟ୍ରେନିଂ ସମୟରେ ଦିବ୍ୟାଙ୍ଗ ହୋଇଯାଆନ୍ତି, ତାଙ୍କୁ ଷ୍ଟାଇପେଣ୍ଡ ସହ ଚାକିରିରୁ ବାହାର କରିଦିଆଯାଏ। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁସାରେ 1985 ଠାରୁ ଏପର୍ଯ୍ୟନ୍ତ ଟ୍ରେନିଂ ସମୟରେ 448 ଜଣ ଆହତ ହୋଇଛନ୍ତି। ପ୍ରତିବର୍ଷ ପ୍ରାୟ 10ରୁ 12 ଜଣ କ୍ୟାଡେଟଙ୍କୁ ସେନାର ଭିନ୍ନ ଭିନ୍ନ ଏକାଡେମୀରୁ ଷ୍ଟାଇପେଣ୍ଡ ସହ ବାହାର କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।